Good morning, friends, welcome to my channel. ଅବିକା ବାଜିଛି ଭୋର 5ଟା ଆଉ ମୋ ବେବି ଶୋଇଛି। ମୁଁ ଆଉ ମୋ ସାନ ଭଉଣୀ ଉଠିଗଲୁଣି। ବାସ୍, ଏବେ ଯାଇକି ଆମର ଯାହା ଡେଲି ରୁଟିନ୍ ଆମେ ସାରିଦେବା, ଯେମିତିକି ବ୍ରଶ୍ କରିବା, ଗାଧେଇବା, ଠାକୁର ପୂଜା କରିବା। ତାପରେ ଯିବା କିଚେନ୍କୁ। ସେ ଟାଇମ୍ରେ ଦେଖନ୍ତୁ, ଏବେ ଇଏ ଛୁଟକୁ ଉଠିଗଲାଣି, ହେଲେ ବି ତାର ନିଦ ଠିକ୍ସେ ଭାଙ୍ଗିନି, ସେଥିପାଇଁ ସେ ତାର ବ୍ଲାଙ୍କେଟ୍ ଘୋଡ଼େଇକି ପଡ଼ିଛି। ଧୀରେ ଧୀରେ ଉଠିବ, ଟିକେ ସମୟ ଲାଗିବ ତାକୁ ଆକ୍ଟିଭ ହେବା ପାଇଁକି। ଏବେ ଉଠି ପଡ଼ିକି ତାର ଦୁଧୁ ପିଇ ଦେଇକି ଏଠି ଶୋଇଛି। ବାବା, ଗୁଡ୍ ମର୍ଣ୍ଣିଂ କହିଦେଲା। ଜୋରେ କୁହ, ଆଉ ଟିକେ ଜୋରେ। ଏମିତି କୁନ୍ଥେଇକି କାହିଁ କହୁଛ? ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଅବିକା ଫୁଲେଇ ହଉଛି, ଶୋଇକି ଉଠିଛି ତ ଏବେ ଜଷ୍ଟ, ସେଥିପାଇଁ କି ସେ ଟିକେ ଫୁଲେଇ ହଉଛି। ଚାଲ ଯିବା, ଡୁଡୁ କରିବା। ଡୁଡୁ କରିବାନି? ଆଚ୍ଛା ହଉ, ଠିକ ଅଛି ତାହେଲେ ତମେ ଶୋଇଥାଅ, ମୁଁ ଯାଉଛି। Bye bye.
ନାଇଁ।
ଆଉ କ'ଣ କରୁଥାଅ? ଦୁଷ୍ଟଟା, ତାକୁ ନିଦ ଅଛି। ଡୁଗୁ ଗାଧେଇକି ଆସିଯାଇଛି, ତା ସାୱାର ନେଇ ତା ଜିନିଷପତ୍ର ସବୁ ଏଇଠି ଥୁଆ ହେଇଛି। ସେ ଏବେ ରେଡି ହେଇଯିବ। ଡୁଗୁ କୁହ, ମୁଁ ଗାଧେଇକି ପଡ଼ିଲି, ମୁଁ ଡୁଡୁ କରିଦେଲି। ହଉ ଚାଲ, ଏବେ ଆମେ ରେଡି ହେଇଯିବା। ରେଡି ହେଇଯିବା, ତାପରେ କଥା ହବା। ଓକେ? ଓକେ। ବାବା ରେଡି ହେଇଗଲା, ଏବେ ସେ ଖେଳିବ। ଖେଳିବ ନା? ହୁଁ, ଆଜି ବହୁତ ଅଏଲ ହେଇଯାଇଛି ନା ମୁଣ୍ଡରେ? ଆଜି ମୁଣ୍ଡରେ ବହୁତ ଅଏଲ ହେଇଯାଇଛି, ଭୁଲରେ ଲାଗିଗଲା। ତମ ମୁଣ୍ଡରେ ବାବା, ମୋ ମୁଣ୍ଡରେ ନାହିଁ। ସେ ଭାବିଲାଣି ମୋ ମୁଣ୍ଡରେ ହେଇଯାଇଛି, ସେଥିପାଇଁ କି ମତେ ଅନଉଛି। କାନରେ ବି ଅଏଲ ପଶିଗଲା? କାନରେ ବି ଅଏଲ ପଶିଗଲା? ହୁଁ, ଆଚ୍ଛା ହଉ, ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ତମେ ଯାଅ ଏବେ ଖେଳ, ମୁଁ ଯାଉଛି ଆଉ ଟିକେ କାମ ଫିନିଶ କରିଦିଏ। ବାଏ ବାଇ କରିଦିଅ, ବାଇ କରିଦିଅ। ଆରମ୍ଭ ହେଇଗଲା ତା ଖେଳ ସବୁ। ଏବେ ଏତିକି ସବୁ ଏଠି ଗଦା ହେଇଗଲା ଜିନିଷ ଗୁଡାକ, ସେ ବ୍ଲକ୍ସ ଗୁଡାକ ଗଦା ହେଇଗଲା। ଏବେ ତାକୁ ଫିଙ୍ଗା ଫୋପଡ଼ା କରିଦବ ବାସ୍, ତାପରେ ଓହ୍ଲେଇକି ଦୌଡ଼ିକି ପଳେଇବ କୁଆଡ଼େ। ତାପରେ ତାର ସ୍କୁଟର ତାର ଟିକେ ବିଚରା ପଡ଼ି ଯାଇଥିଲା ଖେଳୁ ଖେଳୁ, ତା ଗୋଡ଼ ଖସିଗଲା, ବାହାରେ ପଡ଼ିଗଲା, ଖଣ୍ଡିଆ ହେଇଯାଇଛି ଟିକେ ତାର, ସେଇଟା ଦେଖେଇ ଦଉଛି। ଠିକ ଅଛି, ତମେ ଖେଳ, ତମେ ଖେଳ। ତମର କ'ଣ ରୋଷେଇ କରୁଛ କ'ଣ ଆଜି? ଆଜି ରୋଷେଇ କ'ଣ ହଉଛି? କ'ଣ ରୋଷେଇ ହଉଛି ଆଜି? କ'ଣ ରୋଷେଇ ଚାଲିଛି ଏଇଟା କ'ଣ? ହଁ, ଏଇ ନିଅ, ତମ ଫୋର୍କ ନିଅ, ତମ ଫୋର୍କ ନିଅ। ଆଉ ଏଇଟା ତମ ସ୍ପୁନ୍। ଓ, ଏଇ ସ୍ପୁନ୍ ନାହିଁ, ତାକୁ ସେଇ ସ୍ପୁନ୍ଟା ଦରକାର ଯୋଉଟା ସେ ଧରିଛି। ଦେଖେଇଦେଲ, ସ୍ପୁନ୍ଟା ଦେଖେଇଦେଲ। କ'ଣ ରୋଷେଇ ହଉଛି? ରୋଷେଇ କ'ଣ ହଉଛି? ହୁଁ, ଆଚ୍ଛା ହଉ। ଆସିଗଲି ମୁଁ ଗାଧେଇକି। ମୋ ଝିଅ ଏଇଠି ଖେଳୁଛି ଆଉ ମୋ ସାନ ଭଉଣୀ ପୂଜା କରୁଛି। ମୁଁ ବି ଯାଉଛି ଟିକେ ଠାକୁର ନମସ୍କାର ହେଇଯିବି। ଆଜି ଗୁରୁବାର, ମୋର ସାଇବାବାଙ୍କର ଆଜି ପାରାୟଣ ବି ଅଛି, ତ ମୁଁ ଟିକେ ପଢ଼ିଦିଏ, ତାପରେ ପୁଣି ଆମେ କଥା ହେବା। ବାଇ କରିବ। ସେ ତାର ସ୍କୁଟର ଧରିକି ଖେଳିବାରେ ବ୍ୟସ୍ତ ଅଛି। ମୋ ଝିଅ ଖେଳି ଖେଳି ପଳେଇଲାଣି ବାହାରକୁ। ସେ ତାର ପଳେଇଲାଣି। ଆମର ଠାକୁର ପୂଜା ବି ସରିଗଲା। ମୁଁ ଟିକେ ଠାକୁର ଜୁହାର ବି କରିଦେଲି। ଏବେ ଯାଉଛି, ଏବେ ବସିକି ଟିକେ ସାଇବାବାଙ୍କର ବହିଟା ଟିକେ ପଢ଼ିଦେବି, ତାପରେ ପୁଣି ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଯାହା ସକାଳର ରୁଟିନ୍ ଯାହା ଥିଲା ସବୁ ସରି ସରିଗଲାଣି। ତ ମମି ରୋଷେଇ କରିଦେଇଛନ୍ତି। କ'ଣ କରିଛନ୍ତି? ଗୋଟେ ଆଳୁ ତରକାରୀ ଗୋଟେ କ'ଣ କରିଛନ୍ତି, ଆଉ ଏଥିରେ ଅଛି ଖିଚଡ଼ି, ଆଉ ଏଇଠି କରିଛନ୍ତି କଲରା ଭଜା, ଆଉ କ'ଣ ଆମ୍ବ ଅଛି, କାକୁଡ଼ି ଅଛି। ଖାଇବା ଆମେ ଏବେ। ତ ଚାଲନ୍ତୁ ବାଢ଼ି ଦେବା। ଖେଚୁଡ଼ିଟା ଆମର ସବୁବେଳେ ପରିବା ପଡ଼ିକି ହିଁ ହୁଏ। ତ ଆଳୁ, ବାଇଗଣ, ମୁଗ ଡାଲି ଆଉ ଚାଉଳ, ବାସ୍ ଏତିକି ପଡ଼ିକି। ଏବେ ଆମ ଖାଇବା ବଢ଼ା ହେଇଯାଇଛି, ବସିଯିବା ଆମେ ଖାଇବା ପାଇଁକି। ମୋ ସାନ ଭଉଣୀର ମୋର। ମମି ତାଙ୍କର ନେଇକିରି ଆସୁଛନ୍ତି। ତା ଭିତରେ ମୁଁ କହିଲି କି ମୁଁ ଟିକେ ଇଏଟା କରିଦିଏ, ଭିଡ଼ିଓଟା ବନେଇଦିଏ, ବସି ପଡ଼ିବା ଖାଇବାକୁ। ଡେରି ହେଇଗଲାଣି, ବାଜିଲାଣି 3ଟା ବାଜିଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ଲଞ୍ଚ କରୁ କରୁ। ତ ଆମେ ଖାଇଦେବା, ତାପରେ କଥା ହେବା। ମୁଁ ଏଠି ଖାଇବା ଷ୍ଟାର୍ଟ କରୁଛି। ଖେଚୁଡ଼ିଟା ଆମର ଟିକେ ଓଦା ଓଦା ରହେ, ଟିକେ ଅଧିକ ପାଣି ଦିଆ ହୁଏ, ସୋ ଟିକେ ଓଦା ଓଦା ରହିବ। ଆମର ପ୍ରାୟ ଖେଚୁଡ଼ି ଗାଜର ବାଜର ବି ପଡ଼େ, ବଟ୍ ଆଜି ବୋଧେ ମମି ଭୁଲି ଯାଇଛନ୍ତି ଗାଜର ପକାଇବା ପାଇଁକି। ଗାଜର ବି ପଡ଼େ, ତାଙ୍କର ମନ ନାହିଁ, କହୁଛନ୍ତି ମୋର ମନ ନାହିଁ ଆଉ ପକେଇବା ପାଇଁ, ସେୟା ସେ ଭୁଲି ଯାଇଛନ୍ତି। ନହେଲେ ଆମର ପ୍ରାୟ ସେ ଗାଜର ଆଉ ଫୁଲକୋବି ଟାଇମ୍ରେ ଫୁଲକୋବି ବି ପଡ଼େ, ଆଉ ବାଇଗଣ, ଆଳୁ ସବୁ ପଡ଼ିକି, ଭେଜିଟେବଲ୍ ସବୁ ପଡ଼ିକିରି ହୁଏ। ଆଉ ଖାଇଦେବା। ଆକ୍ଚୁଆଲି ଆମେ ସେ ଡାଇନିଂ ରୁମ୍ରେ ଖାଇପାରିଲେନି, କାହିଁକିନା ସେ ଟିକେ ଫ୍ୟାନ୍ର କ୍ୟାପାସିଟିର ଟିକେ ପ୍ରୋବ୍ଲେମ୍ ଅଛି। ଅବିକା ନୂଆଟା ପଡ଼ିଲେ ତାପରେ ଆମେ ସେଇଠି ବସିବା। ବହୁତ ଗରମ କରୁଛି, ତ ଆମେ ଆଜି ଲିଭିଂ ରୁମ୍ରେ ହିଁ ବସିଯାଇଛେ ଖାଇବା ପାଇଁ ସମସ୍ତେ। ଖାଇଦେବା, କେମିତି ଲାଗୁଛି ଦେଖିବା। ଭଲ ତ ଲାଗୁଥିବ ଅବଭିୟସଲି, ମମି ସବୁବେଳେ ଭଲ ହିଁ ବନାନ୍ତି ଖାଇବା। ଏଇଟା ଗୋଟେ ଜିନିଷ କହିନଥିଲି, ଏଇଟା ହେଉଛି ଆମ୍ବ ଖଟା, ମାନେ ଯେଉଁଟା ରୋଷେଇକି କଞ୍ଚା ଆମ୍ବରୁ ଯେଉଁଟା ତିଆରି ହୁଏ, ରୋଷେଇ କରିଛି ଏଇଟା। ମୁଁ ଆର ରେସିପି ଗୋଟେ ଦିନ ସେୟାର କରିବି। ଅଛି ମୋ ପାଖରେ କିଛି କଞ୍ଚା ଆମ୍ବ ଫ୍ରିଜ୍ରେ ଏବେ ବି, ବନେଇବି, ସେୟାର କରିଦେବି। ଖାଇବା। ସବୁ ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ଏଇ ତରକାରୀଟା ଆଉ ଖିଚଡ଼ି ମୁଁ ସ୍କୁଲ ଟାଇମ୍ରେ ନେଇକିରି ଯାଏ, ମମି ମୋତେ ବନେଇକି ଦିଅନ୍ତି ଗୋଟେ ଡବାରେ ଭରିକି। ମୁଁ ମୋର ଲଞ୍ଚ ଟାଇମ୍ରେ ବସିକି ଖାଇଦିଏ ଆକୁ। ଯେଉଁଦିନ ସକାଳେ ମୋର ମାନେ ଇଏ କରିକି ଖାଇକି ଯିବା ପାଇଁ, କାହିଁକିନା ମୋର 10ଟା ବେଳେ ସ୍କୁଲ ଥିଲା, ତ ଯେତେବେଳେ ମୁଁ ଖାଇ ନଥାଏ ଭାତଟା, ମମି ଏଇଟାକୁ ଡବାରେ ପ୍ୟାକ୍ କରିକି ମୋତେ ଦେଇଦିଅନ୍ତି ସ୍କୁଲକୁ। ମେମୋରି ଟିକେ ରିଫ୍ରେଶ୍ ହେଇଗଲା। ବହୁତ ଦିନ ପରେ ଆଜି ମୁଁ ଖାଉଛି। ଏଇଟାକୁ ଆମେ କହୁ, ଏଇଟା ଆଳୁ ଭଜା ଟାଇପ୍ର କଟା ହେଇଛି, ଏଇଟାକୁ ଆମେ କହୁ ସରୁ ଆଳୁ ତରକାରୀ। ଏଇଟା ମୋ ମମି ନାଁ ଦେଇଛନ୍ତି, ସରୁ ଆଳୁ ତରକାରୀ ଆଉ ଖେଚେଡ଼ି। ଠିକ୍ ଅଛି, ଏବେ ମୁଁ ଟିକେ ଖାଇଦିଏ କଲରା ଭଜା। ଖାଇସାରେ। ଏ ଖାଇବା ପିଇବା ସରିଯାଇଛି ଆମର। ରାତିର ଡିନର ପାଇଁକି କ'ଣ ବନେଇବା ସେଇଟା ଭାବିବା। ମମି ପଚାରୁଥିଲେ, ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି, ତ ତାଙ୍କୁ ମୁଁ ଆଉ କିଛି କହିପାରିନି। ମୁଁ ତ କହିଦେଲି କି ତମ ଇଚ୍ଛା, ତମେ ଯାହା ବି କରିଦିଅ। ଭେଜ୍ ତ ଖାଇବାର ଅଛି, ତ ସେ ତାଙ୍କର ସେଇଟା ତାଙ୍କ ଡିପାର୍ଟମେଣ୍ଟ, ସେ ତାଙ୍କର ଭାବିବେ। ମୁଁ ଭାବୁଛି ଆଜି ସନ୍ଧ୍ୟାବେଳକୁ ଟିକେ କ'ଣ ଟିକେ ଚଟପଟା ବନେଇକି ଖାଇବା ପାଇଁକି। ସେଥିପାଇଁକି ମୁଁ କାଲିଠାରୁ ବିରି ବତୁରେଇ ଦେଇଥିଲି। ଆଜି ଭାବିଥିଲି ଆଜି ଦହିବରା ବନେଇବି। ବିରି ବତୁରେଇ ଦେଇଥିଲି, ମମି ତାକୁ ବାଟିକି ରଖିଦେଇଛନ୍ତି। ଆଉ ମୁଁ ଯିବି, ମଟର ବି ବତୁରା ହେଇକି ଅଛି, ପାଣିରେ ପଡ଼ିଛି, ତାକୁ ଯାଇକି ଟିକେ ପ୍ରେସର କୁକରରେ ମଟର ଆଉ ଆଳୁ ସିଝେଇ ଦେବି, ସୋ that ଘୁଗୁନି ଆଉ ଆଳୁଦମ ସେଥିରେ ବନେଇବା ପାଇଁ। ତ ଯେତେବେଳେ ମୁଁ ଷ୍ଟାର୍ଟ କରିବି ପ୍ରୋସିଜିଅର। ଏଠି ଆଳୁ ଆଉ ମଟର ମୁଁ ସିଝେଇବା ପାଇଁକି ବସେଇ ଦେଇଛି ଅଲରେଡ଼ି। ଆ ଦେହରେ ପ୍ରେସରଟା ଆସିଗଲାଣି, ସିଟି ହେଇଯିବ। ହେଇଗଲା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ହେଇଗଲା ଆମର ଆଳୁ ଆଉ ମଟର ସିଝିଗଲା। ଯେପର୍ଯ୍ୟନ୍ତ ତା ଭିତରୁ ସବୁ ଭ୍ୟାକ୍ୟୁମ୍ ନ ଯାଇଛି, ସେଟା ଖୋଲି ହେବନି। ଇଏଥର ବସିଥାଉ। ମୁଁ ଭାବୁଛି ଅବିକା ତେଲ କଢ଼େଇଟା ଏବେ ଗରମ ହେଇଗଲାଣି, ବବଲ୍ସ ଆସିଗଲାଣି ତେଲରେ। ଏଠି ଫୁଟୁଛି ତେଲଟା। ବରାଟା ଆମର ପଡ଼ିଯାଇଛି କଢ଼େଇରେ। ଗୋଟେ ସାଇଡ଼୍ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇଟା ଆଉ ଟିକେ ହବ। ହେଇଗଲା ପରେ କାଢ଼ିକି ସାଙ୍ଗେ ସାଙ୍ଗେ ମୁଁ ଏଇ ସାଇଡ଼୍ରେ ଗୋଟେ ବୋଲ୍ ରଖିଛି, ସେ ବୋଲ୍ରେ ମୁଁ ପାଣି ଆଣିନି, ପାଣି ଆଣିବି, ଆଣିକିରି ସାଙ୍ଗେ ସାଙ୍ଗେ କଢ଼େଇରୁ ବରା ବାହାର କରିବି, ତ ପାଣିରେ ପକାଇଦେବି। ଆକୁ ମୁଁ ଅବିକା ଫ୍ଲେମ୍ଟା ହାଇ ରଖିଛି।
କିନ୍ତୁ ଏଟାକୁ ମୁଁ ସିମ୍ କରିବି, ନହେଲେ ଉପରଟା କ'ଣ ହେବ ନା ପୋଡ଼ି ପୋଡ଼ିଯିବ, ଭିତର କିନ୍ତୁ ଠିକ୍ସେ ସିଝି ନଥିବ। ତ ଏଟାକୁ ଠିକ୍ରେ ସିଝେଇବାର ଅଛି, ନହେଲେ ବରାଟା ଖାଇବା ପାଇଁ ଭଲ ଲାଗିବନି, ଭିତରଟା କାଦୁଆ କାଦୁଆ ଲାଗିବ। ଉପରଟା ହାର୍ଡ଼ ହେଇଯାଇଥିବ କିନ୍ତୁ ଭିତରଟା କାଦୁଆ ଥିବ। ତ ଏଇଟା ଆଉ 4-5 ମିନିଟ୍, 5 ମିନିଟ୍ ବି ନାହିଁ, 3-4 ମିନିଟ୍ ପଡ଼ିବ, ତାପରେ ହେଇଯିବ। ଆମର ଗୋଟେ ସାଇଡ଼୍ ତ ରେଡ଼୍ ରେଡ଼୍ ହେଇଗଲାଣି, ଆରପଟ ସାଇଡ଼୍ ବି ହେଇ ଆସିବଣି, ଭିତରେ ବି ସିଝି ଆସିବଣି, କାହିଁକିନା ମୁଁ ଟିକେ ବରାର ସାଇଜ୍ ଛୋଟ ରଖିଛି, ତ ଏ ବରାଟା ଜଲ୍ଦି ହେଇଯିବ। ବେଶୀ ଯେତେ ବଡ଼ ବରା କରିବେ ସେତେ ଟାଇମ୍ ଲାଗିବ, ଯେତେ ଛୋଟ ବରା କରିବେ ସେତେ ଜଲ୍ଦି ହେଇଯିବ। ତ ହେଇଯାଉ, ଆମେ ସାଙ୍ଗେ ସାଙ୍ଗେ ତାକୁ ପାଣି ବେଲାକୁ ସିଫ୍ଟ କରିଦେବା। ମୁଁ ସେ ବେଲା ଦେହରେ ପାଣି ଆଣିନି, ଏବେ ଆଣି। ବରା ଏବେ ହେଇଗଲାଣି, ଆଉ ବେଶୀ ବବଲ୍ସ ବାହାରୁନି ତେଲରେ। ବରା ଭିତରୁ ବି ପୁରା ଠିକ୍ସେ କୁକ୍ ହେଇଗଲାଣି। ଆମେ ଆକୁ ବାହାର କରିଦେବା। ବାହାର କରିକି ସେପଟେ ମୁଁ ପାଣି ନେଇ ଆସିଛି ବୋଲ୍ରେ, ତା ଦେହରେ ଆମେ ପକାଇଦେବା। ବରା ବ୍ୟାଟରରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିନି, କେବଳ ଦେଇଛି ଏଥିରେ ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ମାନେ ଗୋଟେ ପିଞ୍ଚ ମୁଁ ଦେଇଛି ଏଥିରେ ଖାଇବା ସୋଡ଼ା, ଆଉ କ'ଣ ପକେଇଲି, ଆଉ ହଁ, ଆଉ ବାସ୍ ଏମିତି ଗୋଟେ ଛୋଟ ସ୍ପୁନ୍ ସୁଜି, କାହିଁକିନା ମୋତେ ଟିକେ ବରା ଦେହରେ ସୁଜିଟା ଦେଖିଲେ ଟିକେ ବେଶୀ ମାନେ ମୋ ଆପିଟାଇଟ୍ଟା ବଢ଼ିଯାଏ, ସେଥିପାଇଁ ମୁଁ ସୁଜି ଦେଇଦେଇଛି ଜଷ୍ଟ ଫର୍ ମାଇ ସାଟିସ୍ଫାକ୍ସନ୍। କିନ୍ତୁ ମୋ ମମିଙ୍କୁ ବିଲକୁଲ ଭଲ ଲାଗେନି ବରା ଦେହରେ ସୁଜି ପଡ଼ିଲେ। ସିଏ କୁହନ୍ତି ଡାଇରେକ୍ଟ ତୁମେ ଖାଲି ବିରିରେ ହିଁ ମାନେ କର, ସେଥିରେ ଆଉ କିଛି ବି ଆଡ଼୍ କରନି। କିଛି ଲୋକ ଅଛନ୍ତି ଚାଉଳ ଗୁଣ୍ଡ ବି ପକାନ୍ତି, ଆମର ପଡ଼େନି, ମୋତେ ବି ଭଲ ଲାଗେନି ଚାଉଳ ଗୁଣ୍ଡଟା। ତ ମୁଁ କେବଳ ବିରିରେ ସୁଜିଟା ହିଁ ଦିଏ, ଆଉ କିଛି ନାହିଁ। ବରା ହେଇଗଲା। ସେପ୍ ଉପରେ ଯାଆନ୍ତୁନି, ମୋତେ କିଛି ବି ଠିକ୍ସେ କାମ କରି ଆସେନି, ତ ପ୍ଲିଜ୍ ସେପ୍ ଉପରେ ଯିବେନି। ମୋର ଗୋଲ ଗୋଲ ବରା ହେଇନି, ସେ ଟେଢ଼ା ମେଢ଼ା ହେଇଯାଇଛି, ବଟ୍ ଖାଇବା ପାଇଁ ଭଲ ଲାଗିବ। ତ ଏବେ ଆମେ ଆଉ ବାକି ତକ ଛାଣି ନେବା। ଏଠି ମୁଁ ଗୋଟେ ପାଣି ଜାଗା ରଖିଛି ତାକି ହାତଟା ଏମିତି ବୁଡ଼େଇକିରି, ନହେଲେ ଏଇ ଆଣଟା ନା ଖସିବନି। ଏମିତି କରିକି ଏଇଥିପାଇଁ କି ସେପ୍ ହେଉନି ଠିକ୍ରେ। ସେ ବରା ଦୋକାନୀ ବାଲା ମାନେ ସେମାନେ ତାଙ୍କର ଜାଣିଛନ୍ତି ଟେକ୍ନିକ୍ କେମିତି କ'ଣ କରିବାର ଅଛି। ଆମେ ତ ଘରେ ବନେଇବୁ, ସିଏ ବି ଦିନେ ଅଧେ ବନେଇବୁ, ଆମକୁ କେଉଁଠୁ ଜଣାପଡ଼ିବ କେମିତି କ'ଣ ଅଛି। ତେଲଟା ଛିଟକୁଛି ଟିକେ, ପାଣି ଯେହେତୁ ଇଏ ହେଉଛି ଛିଟକୁଛି। ହାଇ କରିଦେଇଛି ପୁଣି ମୁଁ ଫ୍ଲେମ୍ଟାକୁ। ଏଇଟା ଲାଷ୍ଟ ଭାରି ବରା ମୁଁ ପକେଇଛି, ଆଉ ପକେଇବିନି। ଆଣ ରହିଯାଇଛି କିନ୍ତୁ ବହୁତ ଅଧିକା ହେଇଯାଉଛି, ସେଥିପାଇଁକି ଆଉ ପକେଇବିନି, ରଖିଦେବି। ଏତିକି ଯେତିକି ଅଛି ରଖିଦେବି। ଘରେ ଆମେ ବେଶୀ ଲୋକ ନାହୁଁ, ଯେହେତୁ ମୁଁ କହିଥିଲି ଖାଲି ମୁଁ, ମୋ ସାନ ଭଉଣୀ ଆଉ ମୋ ମମି ଅଛନ୍ତି ଖାଇବା ପାଇଁକି। ମୋ କୁନି ଝିଅଟା, ସିଏ କ'ଣ କେତିକି ଖାଇବ, ଗୋଟେ ବରା ବି ଖାଇପାରିବ କି ନାହିଁ। ତ ଏତିକି ହିଁ କରିକି ଆଉ ବାକି ମୁଁ ରଖିଦେବି। ଦେଖେ ଫ୍ରିଜ୍ରେ ଜାଗା ବି ଅଛି ନା ନା, ମମି ବିରକ୍ତ ହେବେ, ତୁ କାହିଁକି ଏତେ ପକଉଥିଲୁ। ଏଇଟା ରେଡ଼୍ ରେଡ଼୍ ହେଇଗଲାଣି, କେଉଁ ଟିକେ ଏପଟ ସେପଟ କରିଦେବା, ତାପରେ ବାହାର କରିକି। ଏଇଟା ଟିକେ ଅଧିକ ରେଡ଼୍ ହେଇଗଲା। ମୁଁ ଏପଟେ କଥା ହଉ ହଉ ସେପଟେ ସିଏ ରେଡ଼୍ ହେଇସାରିଲାଣି। ମୁଁ ଆଉ ଅନେଇନି, ମୁଁ ଏପଟେ ବ୍ୟାଟରକୁ ଅନେଇଛି, ସେପଟେ ବରା ରେଡ଼୍ ହେଇଗଲାଣି ପୁରା ଅଧିକା। ଟିକେ ଓଲଟେଇ ଦେଉଛି, ଆଉ ଗୋଟେ ମିନିଟ୍, ତାପରେ ବାହାର କରିକି ତାକୁ ପାଣିରେ ପକେଇଦେବି। ଦେଖନ୍ତୁ, ଏପଟେ ବରା ଗୁଡ଼ାକ ବି କଲର୍ ଠିକ୍ ହେଇ ଆସିଲାଣି, ଯେମିତି ଦହିବରାରେ କଲର୍ଟା ଥାଏ ସେମିତି ହେଇ ଆସିଲାଣି। ନେକ୍ସଟ ଆମେ ଯିବା ଦହିବରା ପାଇଁକି ଦହି ପ୍ରିପେୟାର କରିବା ପାଇଁ। ଏଇଟା ମୁଁ ବାହାର କରିଦିଏ। ମୋତେ ଏମିତିଆ ଏତେ ରେଡ଼୍ ରେଡ଼୍ ବରା ବିଲକୁଲ ବି ଭଲ ଲାଗେନି, କିନ୍ତୁ କ'ଣ କରିବା, ଭୁଲରେ ସେ ହେଇଗଲାଣି ଏମିତି। ତ ଏତିକି ବରା ମୋ ମମି କି ମୋ ସାନ ଭଉଣୀକୁ ହିଁ ଦେଇଦେବି ଖାଇବା ପାଇଁ। ଆକୁ ତ ମୁଁ ବିଲକୁଲ ବି ଖାଇପାରିବିନି, ମୋତେ ଜମା ବି ଭଲ ଲାଗେନି ଡାର୍କ କଲର୍ର ବରା ହଉ କି ମାନେ ଛଣାଛଣି କିଛି ବି ଜିନିଷ, ଡାର୍କ ଡାର୍କ କଲର୍ ମୁଁ ଜମା ନିଏନି। ଆଳୁଚପ ହେଲେ ବି ମୋତେ ପୁରା ସେମିତି ବ୍ରାଇଟ୍ ୟେଲୋ କଲର୍ ଦରକାର। ମୁଡ଼କୁ ହେଲେ ବି ମୋତେ ସେ ବ୍ରାଇଟ୍ କଲର୍ ଗୁଡ଼ା ଦରକାର। ମୋତେ ସେ ରେଡ଼୍ ରେଡ଼୍ କଲର୍ ମୁଡ଼କୁ ଯେଉଁଟା ଟିକେ ଅଧିକ ପୋଡ଼ିଯାଇଥାଏ, ମୋତେ ସେଗୁଡ଼ା ଖାଇବା ଭଲ ଲାଗେନି। ଗୁପଚୁପ୍ ବାଲା ପାଖକୁ ଗଲେ ବି ମୁଁ ତାଠୁ ଗୋଟେ ଲାଇଟ୍ କଲର୍ର ପାମ୍ପଡ଼ ସେଇଟା ହିଁ ଖାଏ ମୁଁ। ମୋର ସେଇଟା ସାଇକୋଲୋଜି। ଠିକ୍ ଅଛି, ଏବେ ଏଇଟା ହେଇଗଲା। ଆକୁ ଟିକେ ପାଣିରେ ଦାବି ଦାବି ଦେବା। ହେଇଗଲାଣି, ଅଫ୍ କରିଦେବା ଗ୍ୟାସ୍। ଏପଟେ ଆକୁ ଟିକେ ଦାବି ଦେବା ପାଣିରେ। ସରିଲା ୟା କାମ। ଦହିଟା ନେଇ ଆସିକି ଦହିର କାମ କରିବା। ସେତେ ପର୍ଯ୍ୟନ୍ତ ଇଏ ତାର ପାଣିରେ ଡୁବିକି ଥାଉ। ଏବେ ଦହିଟାକୁ ମୁଁ, ଟଙ୍ଗା ଦହିଟା ଥିଲା, ମାନେ ସେଟା ବହୁତ ହି ମାନେ ଇଏ ଥାଏ, ବହଳିଆ ଥାଏ। ତ ତାକୁ ମୁଁ ପାଣି ମିଶେଇକିରି ତାର କନସିଷ୍ଟେନ୍ସି ଏଇଭଳିଆ କରିଛି, ଏତିକି ପତଳା କରିଛି, ହେଲେ ବି ଗାଢ଼ା ଅଛି। ଆଉ ଘରେ ଯେହେତୁ କରୁଛୁ, ଆଉ ଦୋକାନୀ ଯେମିତି କରନ୍ତି ପୁରା ପାଣିଆ ପାଣିଆ, ସେମିତି ତ ମାନେ ଚାହିଁଲେ ବି ସେ ହେଉନାହିଁ। ତ ସେ ସେତିକି ଗାଢ଼ା ହିଁ ଥାଉ। ଏବେ ତାକୁ ଦହିଟାକୁ ବଘାରିବା ପାଇଁକି କରେଇ ବସେଇ ଦେଇଛି। କରେଇ ଟିକେ ତାତିଲେ ତେଲ ଦେଇଦେବି। ଆଉ ତାପରେ ମୁଁ ଏଠି ରେଡ଼ି କରିକି ରଖିଛି ସବୁ ଜିନିଷ। କଞ୍ଚା ଲଙ୍କା, ଅଦା ଛେଚା, ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର। ଏଇଟା ଗୋଟେ ଖଣ୍ଡ ଅଦାଟା ମୁଁ ଏକ୍ସଟ୍ରା ଆସିଯାଇଥିଲା, ସେଇଟା ସେଥିପାଇଁ ଥୁଆ ହେଇଛି। ବାସ୍, ମୁଁ ଏତିକି ଜିନିଷ ପକେଇକିରି ବଘରାଟା ମାନେ ଇଏ ତିଆରି କରିଦେବି। ତାପରେ ତାକୁ ଦହି ଦେହରେ ଢାଳିଦେବି। ତାପରେ ଆମେ ବରାଟାକୁ ତା ଦେହରେ, ବରା ଉପରେ ସେ ଦହିଟାକୁ ଢାଳିବା। ଆଉ ବରାକୁ ସେ ପାଣିରୁ ଡ୍ରେନ୍ କରିକି କଢ଼ା ହେବ, ତାପରେ ବରା ଉପରେ ଏଇ ବଘରା ଦହିଟାକୁ ଆମେ ଢାଳି ଦେଇକି ତାକୁ ମିକ୍ସ କରିବା। ଏବେ ତେଲ ତାତିଗଲାଣି, ଧୂଆଁ ବାହାରିଲାଣି। ଦେଇଦେବା ଆମେ ଏବେ ସୋରିଷ, ଭୃସଙ୍ଗ ପତ୍ର। ବାପରେ, ଫୁଟେ ବହୁତ ଜୋରେ। ତାପରେ ଦେଇଦେବା ଅଦା ଛେଚା। ତାପରେ ଆମର ଶୁଖିଲା ଲଙ୍କା। ମୁଁ ଆଣିନି ଇଏଟା ପିଠା କରିବା ପାଇଁ ସବୁ। ଠିକ୍ ଅଛି। ତାପରେ ଆମେ ଦେବା ଏବେ କଞ୍ଚା ଲଙ୍କା। ବାକି କିଛିଟା ତା ଦେହରେ ଭୃସଙ୍ଗ ପତ୍ର ଆଉ ସୋରିଷ ରହିଯାଇଥିଲା ଲାଗିକି ପ୍ଲେଟ୍ରେ। ବାସ୍ନା ବଢ଼ିଆ ଆସିଲାଣି। ଦହିରେ କେବଳ ମୁଁ ଲୁଣଟା ଦେଇଦେଇଛି ଆଗରୁ, ଲୁଣ ଆଉ ପାଣି ମିଶାଇକି ତାକୁ ପତଳା କରିକି ରଖିଦେଇଛି। ଏବେ ଏ ବଘରାଟାକୁ ତା ଦେହରେ ଢାଳିଦେବି। ଢାଳିଦେବା ଏଥିରେ। ପୁଣି ଆଳୁଦମ କରିବା ପାଇଁକି ମୁଁ ତେଲ ଦେଇଦେଇଛି କରେଇରେ। ଦହି ତ ରେଡ଼ି ହେଇଗଲା ଦହିବରା ପାଇଁ। ଆଳୁଦମ ପାଇଁକି ତେଲ ଦେଇଦେଇଛି। ତେଲ ତାତିଗଲେ ପକେଇ ମସଲା। ମୁଁ ଭାବିଛି ବିନା ପିଆଜ ରସୁଣରେ କରିବି, ତ ସେଥିପାଇଁ ମୁଁ କେବଳ ଏଥିରେ ଦେବି ଅଦା ଛେଚା ଆଉ କଟା ବିଲାତି, ଆଉ ବାକି ଯେଉଁ ବଟା ଅଛି ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏସବୁ ବିନା ପିଆଜ ରସୁଣରେ ଯେମିତି କେବଳ କରିପାରିବି ସେମିତି। ଦେଇଦେଇଛି ମୁଁ ଏବେ ଛେଚା ଅଦା ଆଉ କଟା ବିଲାତି। ବିଲାତିଟା ଟିକେ ଜାରି ହେଇଗଲା ପରେ ଆମେ ଦେଇଦେବା ଗୁଣ୍ଡ ମସଲା ଯେତିକି ଯାହା ଦେବାର ଅଛି। ମୋର ମନ ରହିଲାନି, ନହେଲେ କାଜୁ ପେଷ୍ଟ ଟିକେ କରିକି ରଖିଥାନ୍ତି, ବଟ୍ ମୁଁ ଆଉ ହଡ଼ବଡ଼ିରେ ଭୁଲି ଯାଇଛି। ଆଉ ଏବେ ଏତେ ଗରମ ହେଉଛି, ମୋର ପେସେନ୍ସ ବାହାରେ, ନହେଲେ ମୁଁ ସାଙ୍ଗେ ସାଙ୍ଗେ କାଜୁଟାକୁ ବତୁରେଇ ଦେଇକି ବାଟି ଦେଇଥାନ୍ତି, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ମୋ ସାନ ଭଉଣୀ ମୋତେ କହେ, ସାନ ଭଉଣୀ କ'ଣ, ମୋର ଆଖପାଖରେ ଯେତେ ଲୋକ ଅଛନ୍ତି ସମସ୍ତେ କହନ୍ତି ଯେ ତୁ ବହୁତ ଜଲ୍ଦି ରୋଷେଇ କରୁ। ମାନେ ହାଫ୍ ଆନ୍ ଆୱାର ହେଇଛି କି ମୁଁ ଆସିଛି କିଚେନ୍କୁ ଏବେ, କିନ୍ତୁ ମୋର ବରା ଛଣା ସରିଗଲାଣି, ଦହି ପ୍ରିପେୟାର ହେଇକି ସାରିଲାଣି, ଆଳୁ ମଟର ସିଝି ସାରିଲାଣି। ଆଉ ବାକି ମୁଁ ଅବିକା ଆଳୁଦମ ବନେଇବା ପାଇଁକି ଷ୍ଟାର୍ଟ କରିଦେଇଛି କାମ। ତ ମୁଁ ଜଲ୍ଦି ଜଲ୍ଦି କରେ, ବଟ୍ ମୋର ଆଜି ପେସେନ୍ସ ନାହିଁ। ମୁଁ ଆଜି ଆଉ କିଛି ବି ଆଉ କରିପାରିବିନି। ମୁଁ ଆଉ କାଜୁ ବାଟି ପାରିବିନି କି ଚାରମଗଜ ବାଟି ପାରିବିନି। ମୁଁ ସେମିତି ହିଁ କରିଦେବି। ମୁଁ ଏମିତି ବି କରିଛି, ଭଲ ଲାଗେ, ଆପଣ ବି ଟ୍ରାଏ କରିବେ। ବିଲାତି ଧୀରେ ଧୀରେ ଜାରି ହେଇ ଆସିଲାଣି। ଠିକ୍ସେ ଜାରି ହେଇଗଲା ପରେ ଦେଇଦେବା ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଯାହା ଯାହା ସବୁ ଦେବାର ଅଛି ଆମେ ଦେଇଦେବା। ଏବେ ରେଡ଼ି ହେଇଗଲାଣି ଆମର ଆଳୁଦମଟା, ବନିଗଲାଣି ପୁରା ଲାଲ ଲାଲ ଆଳୁଦମ, ଯେମିତି ବଜାରରେ ହୁଏ ସେମିତି। ମୁଁ ଏଥିରେ କେଉଁ ବି କଲର୍ ୟୁଜ୍ କରିନି, କେବଳ ଏଇଟା ହେଇଛି କଲର୍ଟା। ଆମର ବିଲାତି ଆସିଥିଲା ଏଥରକ, ପୁରା ରେଡ୍ ବିଲାତି। ଏଇଟା ସେ ବିଲାତି ପାଇଁ ଏ କଲର୍ଟା ହେଇଛି। ତ ପୁରା ରେଡ୍ ରେଡ୍ ହେଇଯାଇଛି ଆମର ଆଳୁଦମ ରେଡ଼ି। ଆକୁ ମୁଁ ଫ୍ରାଏ କରିଦେବି ଫୁଟିଗଲେ। ଏବେ ଘରେ ଗରମ ମସଲାଟା ତିଆରି କରିଥିଲି, ଏଇଟା ଏବେ ତିଆରି କରୁଛି, ଏଇଟାକୁ ଦେଇଦେବି। ଦେଇକି ୟାକୁ ଢାଙ୍କିଦେବି। ବାସ୍ନା ତ ବହୁତ ବଢ଼ିଆ ହେଲାଣି। ଦହିବରା ରେଡ଼ି, ଆଳୁଦମ ବି ରେଡ଼ି ହେଇଗଲା, ଲାଲ ଲାଲ ଆଳୁଦମ। ତାପରେ ଆମେ ରେଡ଼ି କରିଦେବା ଘୁଗୁନି, ତାପରେ ଖାଇବା। ଆଉ ସମସ୍ତେ ଆସିଯାଅ, ଯିଏ ଯିଏ ଖାଇବ ସବୁ ଆସିଯାଅ ଏଠି।
ବେଶୀ ତ କରିନି, ଲୋକ ଯେତେ ଆସିବେ, କାହିଁକିନା ଜିନିଷ ତ ଥୁଆ ହେଇଛି ସବୁ, ଯିଏ ଯିଏ ଆସୁଥିବେ ମୁଁ ସେତେ ସେତେ ବନେଇ ଯାଉଥିବି। ଆଉ କ'ଣ, ବେଶୀ ଟାଇମ୍ ବି ଲାଗୁନି, ସାଙ୍ଗେ ସାଙ୍ଗେ ବି ରେଡ଼ି ହେଇଯାଉଛି। ଆଉ ବରା ପାଇଁକି ତ ବ୍ୟାଟର ବଟା ହେଇକି ଥୁଆ ହେଇଛି, ତ ସେଟା ବି ସାଙ୍ଗେ ସାଙ୍ଗେ ହେଇଯିବ, ବ୍ୟସ୍ତ ହେବାର ନାହିଁ। ପ୍ଲିଜ୍ ଆସ ଆଉ ଆମକୁ ଜଏନ୍ କର। ସେମିତିରେ ବି ତ ଚାଲି ଚାଲିକି ତ ଆସିପାରିବ, ଯିଏ ପାଖ ଆଖ ଅଛ ମୋ ପାଖ ଆଖରେ, ପ୍ଲିଜ୍ ଚାଲି ଆସ ସବୁ। ମୋତେ ଘରେ ବସି ବସିକି ସେମିତିରେ ବି ବୋର୍ ଲାଗିଲାଣି। ଟିକେ ଉବାଲ ଆସିଗଲେ ଆମେ ଦେଇଦେବା ଗରମ ମସଲା। ତରକାରୀଟା ଏବେ ଫୁଟିଲାଣି, ଦେଇଦେବା ଆମର ଗରମ ମସଲା। ମୋର ହୋମମେଡ୍ ଗରମ ମସଲା। ବାସ୍ନାଟା ଆହୁରି ବଢ଼ିଗଲା। ବଢ଼ିଆ ବଢ଼ିଆ ବାସ୍ନା ହେଉଛି ପୁରା। ଏକ ତ ଦେଖିବା ପାଇଁକି ବି ପୁରା ବଢ଼ିଆ ଦେଖାଯାଉଛି, ତାପରେ ବାସ୍ନାଟା ବି ପୁରା ବଢ଼ିଆ ହେଉଛି। ଫୁଟିଗଲା ଏଇଟା ଗପ ଗପ ମାରିକି, ଅବିକା ଆମେ ବନ୍ଦ କରିଦେବା। ଅଲରେଡ଼ି ରେଡ଼ି ହେଇଯାଇଥିଲା ତରକାରୀଟା, ଖାଲି ଗରମ ମସଲା ପକେଇବା ପାଇଁ ଟିକେ ଫୁଟେଇବା ପାଇଁ ଅପେକ୍ଷା କରିଥିଲି। ହେଇଗଲା, ଏବେକୁ ବନ୍ଦ କରିଦେଇକି ଘୋରେଇ ଦେବା ଗୋଟେ କିଛି, ନହେଲେ ବାସ୍ନାଟାର ଅରୋମାଟା ପଳେଇବ। ଢାଙ୍କିଦେଲେ ଅରୋମାଟା ଆରି ଭିତରେ ରହିଯିବ। ଦହିବରା ଆଳୁଦମ ହେଇଗଲା ରେଡ଼ି। ଏବେ ଆମେ ତିଆରି କରିଦେବା ଆମର ଘୁଗୁନି। ତ ମଟରଟା ଭିତରେ ଅଛି, ବାହାର କରିଦେବା, ବାହାର କରିଦେବା, ଦେଖିବା। ହଁ, ପୁରା ସିଝି ଯାଇଛି। ତେଲ ମୁଁ ଏଠି ବସେଇ ଦେଇଛି କରେଇରେ। ସେଇ ଗୋଟେ କରେଇରେ ମୁଁ ସବୁକିଛି କରିଦେଲି। ବେଶୀ ପୁଣି ବାସନ କଲେ ମମି ମୋତେ ଦେଇଦେବେ ଦୁଇଟା ଖୁନ୍ଦା ମୋ ପିଠିକୁ। ସେଥିପାଇଁ କି ବାବା ତାଙ୍କର ପୁଣି ଏଇ ଗ୍ୟାସ୍ ଷ୍ଟେସନ ପୁରା ତାଙ୍କର ସଫା ରହିବା ଦରକାର। ତାକୁ ପୁଣି ମୁଁ 50 ଥର ପୋଛୁଛି। ମୁଁ କହିଲି କାଳେ କେଉଁଠି ଯଦି ରହିଯାଇଥିବ ତେଲ ଛିଟାକି କ'ଣ ଯଦି ପଡ଼ିଯାଇଥିବ, ବାସ୍ ପୁଣି ମାଡ଼ ଖାଇବି ମୁଁ। ସେଥିପାଇଁ କି ଟିକେ ଦେଖି ଯଦି କାମ କରିବାକୁ ପଡ଼ୁଛି। ଆଉ ମାନେ ମୁଁ ବି ମୋ ଘରେ ବି ମୁଁ ସଫା ରଖେ, ବଟ୍ ମୋ ମମି ଟିକେ ସିଏ ଆଉଟ୍ ଅଫ୍ the world. ସିଏ ମାନେ ତାଙ୍କର ପୁରା ଚିକ୍ ଚିକ୍ ହେଉଥିବା ଦରକାର ସବୁ ଜିନିଷ। ଏଇ ଗ୍ୟାସଟା, ଗ୍ୟାସ୍ ଷ୍ଟୋଭଟା ଓଲଟା ଏବେ ସେ ଗ୍ୟାସ୍ ସଜାଡ଼ିଆ ବାଲା ଦେଇ ଦେଇ ଯାଇଛି ବୋଲିକି ଏ ଗ୍ୟାସଟା ଅସନା ବି ଦେଖାଯାଉଛି। ନହେଲେ ଆମର ଯେଉଁ ଗ୍ୟାସଟା ଯାଇଛି ସଜଡ଼ାବାକୁ, ସିଏ ପୁରା ମାନେ ଟିପ୍ ଟପ୍। ତେଲ ତାତି ଆସିଲାଣି, ଅଦା ଛେଚିକି ରଖିଛି, ଅଦାଟା ଦେଇଦେବି। ଏଥିରେ ବେଶୀ କିଛି ଜିନିଷ ପକେଇବିନି ଘୁଗୁନିରେ। ଅଦା ଛେଚା ଦେଇଦେଲି। ତାପରେ ଦେଇଦେବି କଞ୍ଚା ଲଙ୍କା, ବାସ୍। ତାପରେ ଆଉ ଯାହା ଗୁଣ୍ଡ ମସଲା, ବାସ୍। ଏବେ ଦେଇଦେଲି କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ମଟରରେ ତ ହଳଦୀ ଲୁଣ ପକେଇକି ମୁଁ ସିଝେଇଥିଲି। ଦେଖିବି ଯଦି ଆଉ ଲୁଣ ଦରକାର ପଡ଼ିବ, ତାହେଲେ ଆଉ ଲୁଣ ଦେବି। ଏବେ ଢାଳି ଦେବି ମଟରଟାକୁ। ମଟରକୁ ମୁଁ ଆମର ଖାଇବା ସୋଡ଼ା ଦେଇକି ସିଝେଇଥିଲି, ଠିକ୍ ଅଛି। ଖାଇବା ସୋଡ଼ା ଆଉ ଲୁଣ, ହଳଦୀ, ବାସ୍ ଏତିକି ଦେଇକି ମଟରକୁ ସିଝେଇଥିଲି। ମୋତେ ମଟରଟା ବେଶୀ ଦାନା ଦାନା ରହିଲେ ମୋତେ ଭଲ ଲାଗେନି। ଟିକେ ମାନେ ସେଟା ପୁରା ଘୋଳି ହେଇଯାଇଥିଲେ ମୋତେ ମଟରଟା ଖାଇବାକୁ ଭଲ ଲାଗେ। ମୋ ମମିଙ୍କୁ ଟିକେ ତାର ଅପୋଜିଟ୍। ମମି ତାଙ୍କୁ ଦାନା ଦାନା ଥିବା ଦରକାର, ହାର୍ଡ଼ ହାର୍ଡ଼ ସେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ମୋତେ ହାର୍ଡ଼ ହାର୍ଡ଼ ବାଲା ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ମୋ ପସନ୍ଦ ଅନୁସାରେ ବନେଇ ଦିଏ, କାହିଁକି ଯେହେତୁ ମୁଁ ବନଉଛି ତ ମୁଁ ମୋ ପସନ୍ଦ। ମମି ବନେଇଲେ ବି ମୁଁ ଜିଦ୍ଦି କରିକି ମୋରି ପସନ୍ଦରେ ହିଁ ବନା କରାଏ। ତ ଏଇଟା ଟିକେ ଫୁଟିଯିବ, ବାସ୍। ଟେଷ୍ଟ କରିଦେବି କେମିତି ହେଇଛି। ଲୁଣ ତ ମୋତେ ଠିକ୍ ଲାଗୁଛି, ଦେଖିବା ସେମାନେ କ'ଣ କହୁଛନ୍ତି। ତାଙ୍କୁ ଯଦି ନ ଲାଗିବ ତାହେଲେ କମ୍ ବମ୍ ଲାଗିବ, ଦେଇଦେବା। ଆଉ ଏଥିରେ ସେ ଖାଇଲା ବେଳକୁ ମୋତେ ଲାଗୁଛି ସବୁ ଆଡ଼ଜଷ୍ଟ ହେଇଯିବ, କାହିଁକିନା ଦହିବରାର ଲୁଣ ଅଛି, ଦହିରେ ଲୁଣ ଅଛି, ମାନେ ବରାରେ ଲୁଣ ଅଛି, ଦହିରେ ଲୁଣ ଅଛି, ଆଳୁଦମରେ ଲୁଣ ଅଛି, ପ୍ଲସ୍ ଘୁଗୁନିରେ ଲୁଣ ଅଛି। ତ ଏତେ ସାରା ଲୁଣ ହେଇଗଲା ବେଳକୁ ତ ସବୁ ଜାଗା ଏକାଠି କଲା ପରେ ଯଦି ଆଉ ଲୁଣ ଦରକାର ପଡ଼ିବ, ତାହେଲେ ଆମେ ସେ ଯେଉଁ ବ୍ଲାକ୍ ସଲ୍ଟ ଯେମିତି ପକାନ୍ତି ଦହିବରା ଆଳୁଦମ ବାଲା ମାନେ, ସେମିତି ପକେଇବା। ଆଉ ତାପରେ ସେଉ ବି ଅଛି, ତ ସେଉର ବି ଲୁଣଟା ଅଛି। ତ ଏତେ ଗୁଡ଼ାଏ ଲୁଣ ମାନେ ଗୋଟେ ଜାଗାରେ ଏକାଠି ହେଲା ବେଳକୁ ଯଦି ଅଧିକ ଲୁଣ ହେଇଗଲା, ତାହେଲେ ମାନେ ସବୁ ନଷ୍ଟ କରିଦେବ। ସେଥିପାଇଁ ମୁଁ ଟିକେ ଜଗି ରଖିକି ହାତକୁ ଜାକି ଜାକି ଲୁଣ ପକାଇଛି, କାହିଁକିନା ମୁଁ ଲୁଣ ଖାଇବାରେ ପୁରା ଏକ୍ସପର୍ଟ। ତ ସେଥିପାଇଁ ମୁଁ ଟିକେ ଦେଖି ଚାହିଁକି ଲୁଣ ପକାଏ, କାହିଁକିନା ମୋ ପାଇଁ କି ଅନ୍ୟମାନେ ଲୁଣ। ଗୋଟେ ଥର ମୁଁ ଏମିତି ହେଇଥିଲା ଅବସ୍ଥା, ମୁଁ ଉପମା ବନେଇଥିଲି, ତା ଦେହରେ ଏତେ ଲୁଣ ପକାଇ ଦେଇଥିଲି ଯେ କେହି ଖାଇପାରିଲେନି, ଲାଷ୍ଟକୁ ବଳିଗଲା। ତା ପରଦିନ ସକାଳେ ମୁଁ କଲେଜ ଯେତେବେଳେ ଗଲି, ସେତେବେଳେ ମୁଁ ମାନେ ମୁଁ ତ ରେଭେନ୍ସାରେ ପଢ଼େ, ପଢ଼ୁଥିଲି, ପଢ଼ୁଛି ସିନ୍ସ 2006 ଏବେ ପର୍ଯ୍ୟନ୍ତ। ମାନେ ଗୋଟେ କ୍ଲାସ୍ ଫେଲ୍ ହେଇକି ନୁହେଁ, ମାନେ ଗୋଟେ ପରେ ଗୋଟେ ଇଏ କରିକି +2, ତାପରେ +3, ତାପରେ ମୋର ମୁଁ କଲି MA, ତାପରେ କଲି MPhil, ତାପରେ ଏବେ କରୁଛି PhD। ତ ମୋର ଚାଲିଛି। ମୋତେ ଲାଗୁଛି ସେଇଠି ହିଁ ମୁଁ ଲାଷ୍ଟକୁ ସେଇଠି ମରିଯିବି ବି, ସେଇଠି ଥିବି। ତ ସେଇ ଷ୍ଟୋରି କେବେ ଆଉ କେବେ ଶୁଣେଇବି। ତ ମୁଁ ତା ପରଦିନ ଯେତେବେଳେ କଲେଜ ଗଲି, ସେତେବେଳେ ତ ମୁଁ +2 ପଢ଼ିଲା ବେଳକୁ ଜୁନିୟର କଲେଜ ଥିଲା ଆମର ୟୁନିଭର୍ସିଟି। ତ ମୁଁ +3 ଯେଉଁ ବର୍ଷ ମାନେ ହେଲା ମୋର 2008ରେ ୟୁନିଭର୍ସିଟି ହେଲା। ତ କଲେଜ ଗଲାବେଳକୁ କଲେଜ ଗେଟ୍ ପାଖରେ ଗୋଟେ କୁକୁର ଶୋଇଥିଲା, ତା ମୁହଁ ଉପରେ ବି ନେଇକି ମୁଁ ଢାଳିଦେଲି ସେ ଉପମାକୁ। ସିଏ ଲାଷ୍ଟକୁ ଟିକେ ଚାଖିକି ଦୌଡ଼ିକି ସେଠୁ ପଳେଇଲା। ସେ କହିଲା, "ବାବା, ଇଏ କି ଏତେ ଲୁଣ ହେଇଛି, ମୁଁ ତାକୁ ବି ଖାଇବିନି।" ତ ମୁଁ ଟିକେ ଲୁଣଟା ସେଇ ଦିନଠାରୁ ମୋର ଡର ପଶିଯାଇଛି, ତ ମୁଁ ଲୁଣ ଦେଖି ଚାହିଁକି ଟିକେ ପକାଏ। ଫୁଟିଗଲାଣି ଆମ ଘୁଗୁନିଟା, ଫୁଟିଗଲାଣି, ରେଡ଼ି ହେଇଗଲାଣି। ଦହିବରାରେ ଆମର ବି ପଡ଼ିବାର ଅଛି, ଚିଲି ଫ୍ଲେକ୍ସ ବି ପଡ଼ିବ, ପଡ଼ିନି। ଟିକେ ଜିରା ଲଙ୍କା ଗୁଣ୍ଡ ବି ପଡ଼ିବ, ସେଟା ଟିକେ ତାର ଫ୍ଲେଭର ପାଇଁକି, ତାର ବାସ୍ନା ଅଲଗା। ତ ଦେଖନ୍ତୁ, ସେଗୁଡ଼ା ସବୁ ଟ୍ରାଏ କରିବେ ପକେଇକି, ବଢ଼ିଆ ଲାଗିବ। ଆପଣମାନେ ବି କେମିତି କରନ୍ତି ସେଟା ବି କହିବେ ମୋତେ କମେଣ୍ଟ ସେକ୍ସନରେ, କି ଯଦି ଲାଗୁଛି ଆପଣଙ୍କୁ ଆଉ ବେଟର୍ ହେଇପାରିବ କି କେଉଁଠି ମୋର ଭୁଲ ହେଇଗଲା, ତାହେଲେ ମୋତେ ସେଟା ବି ଜଣେଇବେ। ବାସ୍, ହେଇଗଲା ଆମର ଘୁଗୁନି ରେଡ଼ି, ପୁରା ଫୁଟିଗଲା ଗୋବ ମାରିକା, ଆଉ କିଛି ଦରକାର ନାହିଁ। ବାସ୍, ଆକୁ ବନ୍ଦ କରିଦେବା। ମୋତେ ଲାଗୁଛି ଏଇଟା ଗାଢ଼ା ହେଇଯିବ। ଯଦି ଗାଢ଼ା ହେଇଗଲା ତାହେଲେ ଭଲ, ମାନେ ମିଡ଼ିୟମ୍ ଗାଢ଼ା ଯଦି ହେଲା ତ ଭଲ। ଆଉ ଯଦି ବେଶୀ ଗାଢ଼ା ହେଇଗଲା, ତାହେଲେ ଆପଣ ଟିକେ ନାକୁ ଗରମ ପାଣି ଦେଇକି ତାକୁ ମାନେ ଆଉ ଟିକେ ନାକୁ ଜଷ୍ଟ ଗୋଟେ ଦୁଇଟା ବଏଲ୍କୁ ଆଣିପାରିବେ। ବେଶୀ ଗାଢ଼ା ହେଇଗଲେ ସେଟା ଭଲ ଲାଗିବନି। ତ ଏମିତି ମଝିଆ ମଝି ଏମିତି ପାଣି ପାଣି ରହିଲେ ବି ଭଲ ନାହିଁ, ସେଟା ଆଉ ଟିକେ ମାନେ ଗାଢ଼ା ହେଇଯିବ। ମୁଁ ଅଫ୍ କରିଦେଲେ ମାନେ ଥଣ୍ଡା ହେଇଗଲା ମାନେ ଘୁଗୁନିଟା ଅଟୋମେଟିକାଲି ମଟରଟା ପାଣି ମାନେ ଇଏ କରିଦେବ, ସୋକ୍ କରିଦେବ। ଚାଲନ୍ତୁ, ଆମର ଦହିବରା, ଆଳୁଦମ, ଘୁଗୁନି ସବୁ ରେଡ଼ି ହେଇଗଲା। ମୁଁ ଯେତେବେଳେ ପୁରା ସଜେଇବି ପୁଣି ସେତେବେଳେ ହେଇଗଲା ଆମର ରେଡ଼ି ସର୍ଭ ହେବା ପାଇଁକି ଦହିବରା, ଆଳୁଦମ ଆଉ ଘୁଗୁନି। ମୋତେ ତ ଦେଖିକି ମୋତେ ନିଜକୁ ବିଲିଭ୍ ହେଉନି କି ମୁଁ କ'ଣ ଏତେ ପ୍ରୋ ହେଇଗଲିଣି କରିବାରେ। ଏତେ ପ୍ରୋ ମୁଁ ମାନେ କେବେ ମାନେ ମୋତେ ବିଲିଭ୍ ହେଉନି ଏଇଟା, ଏଇ ଜିନିଷଟା। ମାନେ ମୋ ଆଳୁଦମଟା ଦେଖିଲା ବେଳକୁ ମୋତେ ବେଶୀ ଖୁସି ଲାଗୁଛି, ଯାହା ହଉ ଏମିତି ହେଇଛି। ଆଉ ଦହିବରାଟା ବି ବହୁତ ବଢ଼ିଆ ଦେଖାଯାଉଛି, ପାଖରୁ ଦେଖେଇ ଦେଉଛି। ଦହିବରା, ଆଳୁଦମ ଆଉ ଘୁଗୁନି, ବାহ ବାହ! ଆପରେ ଆଉ ଆକୁ ଯାହା ସଜାସଜି ହବ, ଆଉ କଟା ପିଆଜ ଟିକେ ଦିଆହବ, ସେଉ ଟିକେ ପଡ଼ିବ। ବାବା, ବାବା, କି କ'ଣ ଖଟ ଉପରେ କ'ଣ ପାଇଁ ଅସନା କରିସାରିଲୁଣି? ଦହିବରା ଖାଇଲୁ? ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ। ସେ ମୁଣ୍ଡରୁ କାଢେ, ସେଟା ପଡ଼ିଯିବୁ। ମମି ତାର ବାହାର କଲ। ଆଙ୍କର, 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 ଆଙ୍କର। ବସ, ଖା, ଖାଇଦିଅ, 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 ଖାଇଦିଅ। ନା, ବଢିଆ, ୟମି କହିଦେଲୁ, କହିଦେଲୁ, ଟିକେ ୟମି କହିଦେଲୁ। ବାବା, ୟମି କହିଦେଲ ଟିକେ। ୟମି ଭଲ ଲାଗିଲା। ତାର ଖେଳନାକୁ ସତ୍ୟାନାଶ। ଆମର କଟକର ସ୍ପେଶାଲ ଦହିବରା ରେଡି ହେଇଗଲା, ପାଖରୁ ଦେଖେଇ ଦଉଛି। ଖାଲି ଗୋଟେ କମି ରହିଗଲା, ସେଟା ହେଉଛି ଧନିଆ ପତ୍ରର। ମୁଁ ମାନେ ଆମର ସରିଯାଇଛି, ଆଉ ଏଇ ଲକଡାଉନରେ ପାଖ ଆଖରେ କେଉଁଠି ମିଳୁ ବି ନାହିଁ, ସେଥିପାଇଁ ଖାଲି ଦହିବରାଟାର କମି ରହିଗଲା। ଏ ସରି, ଦହିବରାର କହୁଛି, ସରି, ଧନିଆ ପତ୍ରର କମି ରହିଗଲା। ନହେଲେ ଦେଖନ୍ତୁ, ଆମର ରଘୁ ଦହିବରା ଆଳୁଦମ ଯେମିତି ଦେଖାଯାଏ, ପୁରା ସେମିତି ହିଁ ଦେଖାଯାଉଛି। ବଟ୍ ତାର ତ କଥା ହିଁ ଅଲଗା, ସିଏ ତ ପୁରା ସେଟା ଗୋଟେ ବ୍ରାଣ୍ଡ ରଘୁ ଦହିବରା। ଏଇଟା ଗୋଟେ ଛୋଟ ଟ୍ରାଏ ମୋର। ତ ଏବେ ମୁଁ ଟେଷ୍ଟ କରିଦେବି ଏଇଟା କେମିତି ଲାଗୁଛି। ଟେଷ୍ଟ କରିବା, ଦେଖିବା। କେତେବେଳଠୁ ବହୁତ ମେହନତ କଲେଣି ୟା ପିଛରେ। ଟେଷ୍ଟ କରିବା। ବରାଟା ତ ବହୁତ ସଫ୍ଟ ହେଇଛି। ବରାଟା ବହୁତ ସଫ୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ୟମି ହେଇଛି। ଲୁଣ ବି ପୁରା ଠିକ୍ ଅଛି, ଲୁଣ ଦରକାର ନାହିଁ ଆଉ। ମମି କହିଲେ ତାଙ୍କୁ ଟିକେ ଲୁଣ ଦରକାର, ତ ସିଏ ତାଙ୍କର ନେଇଛନ୍ତି, ବ୍ଲାକ୍ ସଲ୍ଟ ଟିକେ ସେ ପକେଇଛନ୍ତି। ହେଲେ ମୋ ପାଇଁକି ଲୁଣ ଠିକ୍ ଅଛି। ମୁଁ ଏତେ ଲୁଣ ଖାଏ, ବଟ୍ ମୋ ପାଇଁ ଲୁଣ ଠିକ୍ ଅଛି। ମମିଙ୍କୁ କ'ଣ ପାଇଁ କମି ଲାଗିଗଲାଣି। ଟିକେ ଆଳୁଦମ ଘୁଗୁନି ଦେଇକି ଖାଇବା। ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ ଏତେ ଭଲ ଦହିବରା କରିଛି, ମୋତେ ନିଜକୁ ବିଲିଭ୍ ହଉନି। କି ଖାଇବା ଆସନ୍ତୁ, ନିଅନ୍ତୁ। ୟମ୍। ମୋତେ ଲାଗୁଛି ଆକୁ ଖାଇକି ମୋତେ ଆଉ ବୋଧେ ଡିନର କରିବାକୁ ପଡ଼ିବନି, ମୁଁ ଆକୁ ହିଁ ଖାଇକି ଶୋଇଯିବି। ଆକୁ ତ ମୁଁ ପୁରା ଖାଇଦେବି ଏତେ, ଆପଣମାନଙ୍କ କଥା ଭାବି ଭାବିକି ମୁଁ ଖାଇଦେବି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ଭିଡ଼ିଓଟା ସେଟା କମେଣ୍ଟରେ ଜଣେଇବେ ମୋତେ। ଆଉ ଯଦି କିଛି ଭୁଲଭାଲ କରିଥିବି ତାହେଲେ ପ୍ଲିଜ୍ ମୋତେ ବତେଇଦେବେ, କାରଣ ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଯଦି କିଛି ମୋର ମିଷ୍ଟେକ୍ ହେଇଥିବ, କ'ଣ ହେଇଥିବ, ତାହେଲେ ମୋତେ ପ୍ଲିଜ୍ କହିବେ, ସୋ that ମୁଁ ନେକ୍ସଟ ଟାଇମ୍ ସେଟାକୁ ଆଉ ଯେମିତି ନ ଦୋହରାଏ। Thank you ମୋ ଭିଡ଼ିଓ ଦେଖିବା ପାଇଁକି। Thank you so much, bye.